ଅଗ୍ନି ଉତ୍ସବ ବା ଅଗିଜଳା ଉତ୍ସବ ବା ମାଘ ପୂର୍ଣ୍ଣିମା ଗଲା ପରେ ଶୀତ ଯାଇ ବସନ୍ତ ଋତୁ ଧରାପୃଷ୍ଠକୁ ଅବତରଣ କରିଥାଏ। ହେଲେ ପୁଷ ମାସର ମଜା ରେଜେଇ ତଳେ ନେବାକୁ ଲୋକେ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ। ଶୀତ ଓ ବସନ୍ତର ଏହି ଶୀତୁଆ ସକାଳକୁ କାକର ଅଳଙ୍କାର ଭଳି ସଜେଇ ହୋଇଛି। କାକରର ବୁନ୍ଦା ବୁନ୍ଦା ଘାସ ଉପରେ ପଡ଼ି ତାହା ମୁକ୍ତା ଭଳି ଝଟକୁଛି, ଯାହା ପାଇଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅନବଦ୍ୟ ସୃଷ୍ଟି ତପସ୍ୱିନୀ କଥା ମନେ ପକାଇ ଦେଉଛି। କଳପନି ବେନିହର ମୁକ୍ତା ଧରି ଉପହାର, ସତୀଙ୍କ ବାସବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଟେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କିନ୍ତୁ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ଏହି ବିଶାଳ ପଡ଼ିଆରେ ରାତି ନ ପାହୁଣୁ ଲୋକଙ୍କର ଗୋଟିଏ ଗୋଟିଏ କରି ଆଗମନ ଏହି ନିଦୁଆ ସକାଳକୁ ଉପଭୋଗ କରିବାର ଖୋରାକ ଯୋଗାଉଛି। ବେଶ୍ ଫର୍ଚ୍ଚା ହୋଇନଥିଲେ ମଧ୍ୟ ସବୁ ଜିନିଷ ଦୃଶ୍ୟମାନ। ସୁସ୍ଥ ଓ ସତେଜ ରଖିବା ପାଇଁ କଟକର ବାସିନ୍ଦା ଏକାକାର ଓ ତା ସହିତ କର୍ତ୍ତବ୍ୟନିଷ୍ଠ ଛାତ୍ରଛାତ୍ରୀ, ଯେଉଁମାନେ ନିଜ ଭବିଷ୍ୟତକୁ ଶୃଙ୍ଖଳାର ସହ ଆଗକୁ ନେବାକୁ ଚାହାନ୍ତି, ଏକନିଷ୍ଠ ଭାବରେ ସେହିଠାରେ ଉପସ୍ଥିତ। ତା ସାଙ୍ଗକୁ ପକ୍ଷୀମାନଙ୍କର କଳରବ, ଏସବୁ ମିଶି ଏହି ପରିବେଶକୁ ବେଶ୍ ନିବିଡ଼ କରିଦେଉଛନ୍ତି। ଜଣାପଡ଼େ ଯେ ସତେ ଯେପରି ଏଠି ସେମାନେ ଏକାକାର ଏକ ପରିବାରର ସଦସ୍ୟ। ଏକାଠି ରହିଥିଲେ ମଧ୍ୟ ଲକ୍ଷ୍ୟ କିନ୍ତୁ ସମସ୍ତଙ୍କର ଅଲଗା ଅଲଗା। କିଏ ମୋଟା କମାଇବାକୁ ଚାହେଁ ତ ଆଉ କିଏ ଦୌଡ଼ କିମ୍ବା ଜାଭଲିନ୍ରେ ନିଜର ବିଶ୍ୱବିଦ୍ୟାଳୟ କିମ୍ବା ଦେଶର ନାମ ରଖିବାକୁ, ଆଉ କିଏ ବ୍ୟାୟାମ କରି ଦିନସାରା ଦେହକୁ ସତେଜ ରଖିବାକୁ ଓ ନିରୋଗ ରଖିବାକୁ। ତେବେ ସକାଳର ଏହି ସତେଜତା, ଏହାକୁ ନ ଦେଖିଲେ ନିଘୋଡ଼ ନିଦରେ ଶୋଇଥିବା ଲୋକଟି ପାଇଁ ସ୍ୱପ୍ନ ଭଳି ଲାଗିବ। ବୟସର ତାରତମ୍ୟ ଏଠି ନାହିଁ, ନାହିଁ କୌଣସି ପ୍ରକାରର କୁଣ୍ଠାବୋଧ।
ଏ ୱାକିଂ ଫାକିଂ ଟିକେ ଦରକାର ଆମମାନଙ୍କୁ, ଆଉ କ'ଣ।
Thank you. ଭଲ ଲାଗୁଛି?
ହଁ।
କେତେ ଦିନ ହେଲା ଆସିଲେଣି?
6-7 ବର୍ଷ ହେଲା ଚାଲିଛି ଆଉ।
ଏନଭାରମେଣ୍ଟଟା କେମିତି ଲାଗୁଛି?
ବହୁତ ଭଲ।
ବହୁତ ବଢ଼ିଆ।
କାକରର ଆଚ୍ଛାଦନ ବିରକ୍ତିକର ହେଲେ ମଧ୍ୟ ସକାଳର ସତେଜତା ତାକୁ ଭଲ ଭାବରେ ଆଲିଙ୍ଗନ କରୁଛି, ଯାହାକି ମୋ ପାଇଁ ବହୁତ ପ୍ରେରଣାଦାୟକ ବୋଲି ଲାଗୁଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।